ଆଜି 10/10/2025ର 10ଟି ବଡ଼ ଖବର। ଭଲ ଲାଗିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଦର୍ଶକ ବନ୍ଧୁ ଏବଂ ଆମର ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ। ଚାଲନ୍ତୁ ଆଗକୁ ବଢ଼ିବା। ଡିଏ ବା ମହଙ୍ଗା ଭତ୍ତା 5% ବଢ଼ିବ। ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଆପଣମାନେ ଜାଣି ଖୁସି ହେବେ କି ସରକାର ମହଙ୍ଗା ଭତ୍ତାରେ କିଛି ପରିବର୍ତ୍ତନ ଆଣିପାରନ୍ତି। ତେବେ ଆପଣମାନେ ଜାଣିଥିବେ ଯେ ସରକାର ଜାନୁଆରୀ ମାସରେ ଡିଏରେ 3% ବୃଦ୍ଧି କରାଇଥିଲେ। ବର୍ତ୍ତମାନ ଏହା 12% ଅଛି। ତେବେ ଦଶହରା ପୂର୍ବରୁ ପ୍ରତ୍ୟେକ ବର୍ଷ କେନ୍ଦ୍ର ସରକାର ଡିଏ ବିଷୟରେ ଘୋଷଣା କରିଥାନ୍ତି। ତେବେ ଆସନ୍ତା ମଙ୍ଗଳବାର ଦିନ ହେବାକୁ ଯାଉଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ବିଷୟରେ ଆଲୋଚନା କରାଯିବ। ସୂଚନା ଅନୁସାରେ କେନ୍ଦ୍ର ସରକାର 1.1 କୋଟି ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 5% ବୃଦ୍ଧି କରିବାର ଘୋଷଣା କରିବେ ବୋଲି ଶୁଣିବାକୁ ମିଳୁଛି। ତେବେ ଆଗକୁ ମହାରାଷ୍ଟ୍ର ଓ ହରିୟାଣାରେ ବିଧାନସଭା ନିର୍ବାଚନ ଅଛି। ସେଥିପାଇଁ ଏହା ପୂର୍ବରୁ ନିର୍ବାଚନ ଆୟୋଗଙ୍କ ଅନୁମତି ନେବା ଜରୁରୀ ଅଟେ। ପରବର୍ତ୍ତୀ ଖବର, 16 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର କଟିଯିବ ରାସନ କାର୍ଡ, ମିଳିବନି ଆଉ ମାଗଣା ରାସନ। ଏଥର ସରକାର ଜାଲିଆତି କରି ମାଗଣା ରାସନ ପାଇଥିବା ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାର ନକଲି କାଗଜପତ୍ର ବ୍ୟବହାର କରି ମାଗଣା ରାସନ ସୁବିଧାର ଲାଭ ଉଠାଉଥିବା ବହୁ ସଂଖ୍ୟକ ଲୋକଙ୍କୁ ଧରିଛନ୍ତି। ବର୍ତ୍ତମାନ ସରକାର ଏପରି ଲୋକଙ୍କ କାର୍ଡ ବାତିଲ କରିବାକୁ ଯାଉଛନ୍ତି। ଏହା ଉଲ୍ଲେଖନୀୟ ଯେ ବର୍ତ୍ତମାନ ଉତ୍ତରପ୍ରଦେଶରେ 3.62 କୋଟି ରାସନ କାର୍ଡ ବନା ହେଇଛି, ଯାହା 14.68 କୋଟି ଲୋକଙ୍କର ପ୍ରତିନିଧିତ୍ୱରେ କରେ। ଫଳସ୍ୱରୂପ ଯୋଗୀ ସରକାର ପ୍ରାୟ 16.76 ଲକ୍ଷ ରାସନ କାର୍ଡ ବାତିଲ କରିବାକୁ ଯାଉଛନ୍ତି। ଏହି ଲୋକଙ୍କ କାଗଜପତ୍ର ନକଲି ବୋଲି ଜଣାପଡ଼ିଛି। ତେଣୁ ଆପଣଙ୍କର ନାମ ଅଛି କି ନାହିଁ, ତାହା ତାଲିକାରେ ଆପଣଙ୍କର ଗ୍ରାମ ପଞ୍ଚାୟତକୁ ଯାଇକି ଦେଖିପାରନ୍ତି। ସରକାର ରାସନ କାର୍ଡରେ ଅନିୟମିତତାର ପର୍ଦ୍ଦାଫାଶ କରିବା ପାଇଁ ଆୟକର ବିଭାଗ, ପରିବହନ ବିଭାଗ, ଜିଏସଟି ଏବଂ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଭଳି ଅନେକ ବିଭାଗର ତଥ୍ୟ ସହିତ ରାସନ କାର୍ଡ ତଥ୍ୟର କ୍ରସ୍ ଚେକ୍ କରିଥିଲେ। ପରବର୍ତ୍ତୀ ଖବର, ୟୁପିଆଇକୁ ନେଇ ଆସିଲା ବଡ଼ ଖବର। ଟଙ୍କା ନଥିଲେ ବି କରିପାରିବେ ପେମେଣ୍ଟ। ଆପଣଙ୍କ ଆକାଉଣ୍ଟରେ ଟଙ୍କା ନଥିଲେ ମଧ୍ୟ ଆପଣ ଆପଣଙ୍କ ଫୋନ୍ ମାଧ୍ୟମରେ ୟୁପିଆଇ ପେମେଣ୍ଟ କରିପାରିବେ। ଦର୍ଶକ ବନ୍ଧୁ, ଏହା ଭୀମ ୟୁପିଆଇ ଆପ୍ରେ ଉପଲବ୍ଧ ଏକ ବିଶେଷ ଫିଚର। ଭୀମ ୟୁପିଆଇ ଆପ୍ ହେଉଛି ଏକ ସରକାରୀ ମାଲିକାନାରେ ଥିବା ଡିଜିଟାଲ ପେମେଣ୍ଟ ଆପ୍। ଏହା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନଥିଲେ ମଧ୍ୟ ଆପଣଙ୍କୁ ପେମେଣ୍ଟ କରିବାକୁ ଅନୁମତି ଦିଏ। ଏହା କରିବା ପାଇଁ ଆପଣଙ୍କୁ ଭୀମ ୟୁପିଆଇ ଆପ୍ର ୟୁପିଆଇ ସର୍କଲ ଫିଚର ବ୍ୟବହାର କରିବାକୁ ପଡ଼ିବ। ୟୁପିଆଇ ସର୍କଲ ଏକ ନୂଆ ଫିଚର, ଯାହା ଜଣେ ଉପଭୋକ୍ତାଙ୍କୁ ତାଙ୍କ ୟୁପିଆଇ ଆକାଉଣ୍ଟରୁ କାରବାର କରିବାକୁ ଜଣେ ଜଣାଶୁଣା ବ୍ୟକ୍ତିଙ୍କୁ ଅଧିକାର ଦେଇଥାଏ। ଉପଭୋକ୍ତା ଏକ କାରବାର ସୀମା ସ୍ଥିର କରିପାରିବେ କିମ୍ବା ପ୍ରତ୍ୟେକ କାରବାରକୁ ଅନୁମୋଦନ କରିବାକୁ ବାଛିପାରିବେ। ଏହାପରେ ଆପଣମାନେ ତାଙ୍କୁ ସୁଝି ମଧ୍ୟ ପାରିବେ। ପରବର୍ତ୍ତୀ ଖବର, ଅଟଳ ପେନ୍ସନ ଯୋଜନା ରେଜିଷ୍ଟ୍ରେସନରେ ବଡ଼ ପରିବର୍ତ୍ତନ, ବଦଳିଲା ନିୟମ। ଅଟଳ ପେନ୍ସନ ଯୋଜନା ପାଇଁ ପଞ୍ଜୀକୃତ ପ୍ରକ୍ରିୟାକୁ ସହଜ ଏବଂ ଅଧିକ ସୁରକ୍ଷିତ କରିବା ପାଇଁ ସରକାର ନୂତନ ନିୟମ କାର୍ଯ୍ୟକାରୀ କରିଛନ୍ତି। ଡାକ ବିଭାଗ ଏକ ସରକାରୀ ବିଜ୍ଞପ୍ତି ଜାରି କରି କହିଛି ଯେ 1 ଅକ୍ଟୋବର 2025 ଠାରୁ ପୁରୁଣା ଆପ୍ଲାଇ ଫର୍ମଗୁଡ଼ିକ ଆଉ ଗ୍ରହଣ କରାଯିବ ନାହିଁ। ନୂତନ ପଞ୍ଜୀକରଣ ପାଇଁ କେବଳ ନୂତନ ସଂଶୋଧିତ ଫର୍ମ ବୈଧକ ହେବ। ଯୋଜନା ଅଧୀନରେ ବ୍ୟକ୍ତିମାନଙ୍କୁ ପ୍ରଦାନ କରାଯାଉଥିବା ପେନ୍ସନ ଏବଂ ସମ୍ବନ୍ଧିତ ସେବାଗୁଡ଼ିକୁ ଉନ୍ନତ ଏବଂ ସୁବ୍ୟବସ୍ଥିତ କରିବା ପାଇଁ ପେନ୍ସନ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣର ନିର୍ଦ୍ଦେଶାବଳୀ ଅନୁସାରେ ଏହି ପଦକ୍ଷେପ ନିଆଯାଇଛି। ଅଟଳ ପେନ୍ସନ ଯୋଜନା ଭାରତ ସରକାରଙ୍କ ଏକ ସାମାଜିକ ସୁରକ୍ଷା ଯୋଜନା, ବିଶେଷ ଭାବରେ ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କ ପାଇଁ ଡିଜାଇନ୍ କରାଯାଇଛି। 18ରୁ 40 ବର୍ଷ ବୟସ ଯେକୌଣସି ଭାରତୀୟ ନାଗରିକ ଏହି ଯୋଜନାରେ ଯୋଗଦାନ କରିପାରିବେ। ପରବର୍ତ୍ତୀ ଖବର, ଟାଟାକୁ ନେଇ ବଢୁଛି ବିବାଦ। ନୋଏଲ ଟାଟା ଟ୍ରଷ୍ଟଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଠାରୁ ଦୂରେଇ ରଖୁଥିବା ଆସିଲା ଅଭିଯୋଗ। ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ନୋଏଲ ଟାଟା ଏବଂ ଟାଟା ସନ୍ସ ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ ମଙ୍ଗଳବାର ଦିନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟିଥିଲେ। ବୈଠକ ସମୟରେ ଟାଟା ସନ୍ ବୋର୍ଡରେ ନିର୍ଦ୍ଦେଶକଙ୍କ ନିଯୁକ୍ତି ଏବଂ ପରିଚାଳନା ନେଇ ଟ୍ରଷ୍ଟିମାନଙ୍କ ମଧ୍ୟରେ ମତଭେଦ ଉପରେ ଆଲୋଚନା ହୋଇଥିଲା। ମଙ୍ଗଳବାର ସନ୍ଧ୍ୟାରେ ନୋଏଲ ଟାଟା, ଏନ୍ ଚନ୍ଦ୍ରଶେଖରନ, ଟାଟା ଟ୍ରଷ୍ଟର ଉପାଧ୍ୟକ୍ଷ ଭେଣୁ ଶ୍ରୀନିବାସନ ଏବଂ ଟ୍ରଷ୍ଟି ଡାରିୟସ ଖାମ୍ବାଟା ଗୃହମନ୍ତ୍ରୀଙ୍କ ଆବାସ ବାସଭବନ ବୈଠକ ପାଇଁ ପହଞ୍ଚିଥିଲେ, ଯେଉଁଥିରେ ସୀତାରମଣଙ୍କର ମଧ୍ୟ ଯୋଗ ହୋଇଥିଲା। ଟାଟା ଟ୍ରଷ୍ଟଗୁଡ଼ିକ ଟାଟା ସନ୍ସର ପ୍ରାୟ 66 ଡିଗ୍ରୀ ଅଂଶ ଧାରଣ କରନ୍ତି। ସାମ୍ପ୍ରତିକ ମତଭେଦ ପରେ ଟାଟା ଟ୍ରଷ୍ଟଗୁଡ଼ିକ ଦୁଇଟି ଗୋଷ୍ଠୀରେ ବିଭକ୍ତ ହୋଇଯାଇଛି। ପରବର୍ତ୍ତୀ ଖବର, ନିର୍ଜନ ରାତିରେ 2 ଘଣ୍ଟା ଧରି କମ୍ପି ଉଠିଲା 10 କିଲୋମିଟର, 5 କିମି ଯାଏଁ ଦେଖାଗଲା ନିଆଁ। ଛିଡ଼ା ହୋଇଥିଲା ଗ୍ୟାସ୍ ଟ୍ରକ୍, ପଛରୁ ପିଟିଲା ତେଲ ଟ୍ୟାଙ୍କର। ଗ୍ୟାସ୍ ଟ୍ରକ୍ ସହ ତେଲ ଟ୍ୟାଙ୍କର ଧକ୍କା ପରେ ବଡ଼ ବିସ୍ଫୋରଣ। କମ୍ପି ଉଠିଲା 10 କିଲୋମିଟର ଅଞ୍ଚଳ, 5 କିଲୋମିଟର ଦୂର ପର୍ଯ୍ୟନ୍ତ ଦେଖାଯାଉନଥିଲା ନିଆଁ। ନିସ୍ତବ୍ଧ ନିର୍ଜନ ରାତିରେ 2 ଘଣ୍ଟା ଧରି ବାଣ ଫୁଟିବା ଭଳି ଫାଟି ଚାଲିଥିଲା ଗୋଟିଏ ପରେ ଗୋଟିଏ ଗ୍ୟାସ୍ ସିଲିଣ୍ଡର। ମଙ୍ଗଳବାର ବିଳମ୍ବିତ ରାତିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଜୟପୁର ଆଜମେର ଜାତୀୟ ରାଜପଥରେ ତେଲ ଟ୍ୟାଙ୍କର ଓ ଗ୍ୟାସ୍ ଟ୍ରକ୍ ଧକ୍କା ହେବା ଫଳରେ ବିସ୍ଫୋରଣ ହୋଇ ଗ୍ୟାସ୍ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ଟ୍ରକ୍ରେ ପ୍ରାୟ 330ଟି ସିଲିଣ୍ଡର ଥିବାବେଳେ ଗୋଟିଏ ପରେ ଗୋଟିଏ କରି 200ଟି ସିଲିଣ୍ଡର ବିସ୍ଫୋରଣ ହୋଇଥିଲା। ପରବର୍ତ୍ତୀ ଖବର, ସୁନା ରୂପା ହେଲା ଶସ୍ତା। ଦଶହରା ସରିବା ପରେ ପରେ ଏବେ ଦୀପାବଳି ଉତ୍ସବ ପାଇଁ ଦେଶ ପ୍ରସ୍ତୁତ ହେଉଛି। କିଛି ଜାଗାରେ କୁମାର ପୂର୍ଣ୍ଣିମା ସହିତ ଗଜଲକ୍ଷ୍ମୀ ପୂଜା ବେଶ ପ୍ରସ୍ତୁତ ଭାବରେ ଚାଲୁଛି। ଦେଶରେ ଏବେ ସୁନା ଓ ରୂପା ଦର କମିଛି। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ସୁନାର ଦର ପ୍ରତି 10 ଗ୍ରାମ 42,000 ଟଙ୍କା ହୋଇଥିଲା। ଦିଲ୍ଲୀରେ ଏବେ ଅଳଙ୍କାର ଓ ସୁନା ରୂପା ବିକ୍ରି ହେଉଥିବା ସରାଫା ବଜାରରେ ଶୁଦ୍ଧ 24 କ୍ୟାରେଟ ସୁନା 4300 ଟଙ୍କା ଶସ୍ତା ହୋଇ 10 ଗ୍ରାମ ପ୍ରତି 39,140 ଟଙ୍କା ହୋଇଛି। ସେମିତି ରୂପା କିଲୋ ପ୍ରତି 360 ଟଙ୍କା କମିଥିବା ବେଳେ 46,640 ହୋଇଛି। ଅନ୍ତରାଷ୍ଟ୍ରୀୟ ବଜାରରେ ସୁନା ଦର କମିଛି। ଚୀନ ଓ ଆମେରିକାର ମଧ୍ୟ ବାଣିଜ୍ୟିକ ଯୁଦ୍ଧ ଚାଲିଥିବା ସମୟରେ ସୁନା ଦର ହ୍ରାସ ପାଇଛି। ପ୍ରତି ଆଉନ୍ସ ସୁନା 1,04,082 10 ଡଲାରରୁ 22 ଡଲାର ହ୍ରାସ ପାଇ 14,088.65 ଡଲାରରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଭାରତୀୟ କୋଷ୍ଟ ଗାର୍ଡରେ ବଡ଼ ନିଯୁକ୍ତି। ଦଶମ ଓ ଦ୍ୱାଦଶ ପିଲା କରିପାରିବେ ଆବେଦନ। ଦଶମ, ଦ୍ୱାଦଶ କିମ୍ବା ଆଇଟିଆଇ ପାସ୍ କରିଥିବା ଯୁବକ ଯୁବତୀମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଭାରତୀୟ ତଟରକ୍ଷୀ ବାହିନୀରେ ଏମ୍ଟିଏସ୍, ଡ୍ରାଫ୍ଟସମ୍ୟାନ, ଫାୟାରମ୍ୟାନ ଏବଂ ଅନ୍ୟାନ୍ୟ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ସେମାନଙ୍କର ଫର୍ମ ପୂରଣ କରି ଅଫଲାଇନରେ ନିର୍ଦ୍ଦିଷ୍ଟ ଠିକଣାରେ ଦାଖଲ କରିପାରିବେ। ଆବେଦନର ଦାଖଲ କରିବାର ଶେଷ ତାରିଖ ନଭେମ୍ବର 11, 2025। ପଦବୀ ସଂଖ୍ୟା: ଷ୍ଟୋର କିପର ଆଇଆଇରେ ଏକଟି, ଇଞ୍ଜିନ୍ ଡ୍ରାଇଭରରେ ଏକଟି, ଡ୍ରାଫ୍ଟସମ୍ୟାନ ଏକଟି, ଲାକ୍ସର ଚାରୋଟି, ଫାୟାରମ୍ୟାନ୍ ଏକଟି, ଏମ୍ଟିଏସ୍ ଏକଟି, ଏମ୍ଟିଏସ୍ ପିଅନ ଏକଟି, ଏମ୍ଟିଏସ୍ ଚୌକିଦାର ଏକଟି ଏବଂ ଅକୁଶଳ ଶ୍ରମିକରେ ଦୁଇଟି ପଦବୀ ଖାଲି ରହିଛି। ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ଯଦି ଲିଖିତ ପରୀକ୍ଷା କରାଯାଏ, ତେବେ ପ୍ରାର୍ଥୀମାନଙ୍କୁ 80ଟି ବହୁ ବିକଳ୍ପ ପ୍ରଶ୍ନ ପଚରାଯିବ। ପ୍ରତ୍ୟେକର ସଠିକ ଉତ୍ତର ପାଇଁ ଗୋଟିଏ ମାର୍କ ଦିଆଯିବ ଏବଂ ଭୁଲ ଉତ୍ତର ପାଇଁ କୌଣସି ମାଇନସ୍ ମାର୍କିଂ ହେବ ନାହିଁ। ପରୀକ୍ଷାରେ ସାଧାରଣତଃ ଜ୍ଞାନ, ଗଣିତ, ସାଧାରଣ ଇଂରାଜୀ ଏବଂ ପ୍ରାସଙ୍ଗିକ ବାଣିଜ୍ୟରୁ ପ୍ରଶ୍ନ ସାମିଲ ହେବ। ପରବର୍ତ୍ତୀ ଖବର, ରାଜ୍ୟରେ ଆହୁରି 3 ଦିନ ପ୍ରବଳ ବର୍ଷିବ। ଦକ୍ଷିଣ ବାଂଲାଦେଶ ଓ ପାଖାପାଖି ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। 10 ତାରିଖ ଯାଏଁ ଏହା ସକ୍ରିୟ ରହିବ। ରାଜ୍ୟରେ ଜାରି ରହିବ ବଜ୍ରପାତ ଜନିତ ବର୍ଷା। ବିଶେଷ କରି ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ତୀବ୍ରତା ଅଧିକ ରହିପାରେ। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଜାରି ରହିବ ପ୍ରଭାବ। ଏଥିସହ 11 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ଆଜି ଓ ଆସନ୍ତାକାଲି ବିଭିନ୍ନ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ଆଜି 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଆସନ୍ତାକାଲି ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ପାଇଁ ତିନି ଜିଲ୍ଲା ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ ବିଭାଗ କେନ୍ଦ୍ର। ପରବର୍ତ୍ତୀ ଖବର, କାହିଁକି ପିଲାମାନଙ୍କ ଠାରେ ବଢୁଛି ମାୟୋପିଆ? ମୋବାଇଲ ସାଜୁଛି କି ଘାତକ? ଆଜିର ଦିନରେ ଦୃଷ୍ଟିଶକ୍ତି ହ୍ରାସ ପାଇବା ଏକ ସାଧାରଣ କଥା ହୋଇଗଲାଣି। ସେହି ପରିପ୍ରେକ୍ଷୀରେ ଆଜିକାଲି ଅନେକ ଲୋକ ମାୟୋପିଆ ରୋଗରେ ଆକ୍ରାନ୍ତ ହେଲେଣି। ହେଲେ ଜଣେ ବ୍ୟକ୍ତି ପାଖ ବସ୍ତୁ ସହଜରେ ଦେଖିପାରନ୍ତି ନାହିଁ, କିନ୍ତୁ ଦୂରରେ ଥିବା ଜିନିଷ ଅସ୍ପଷ୍ଟ ଦେଖାଯାଏ। ରେକର୍ଡ ଭାଙ୍ଗିବା ଏହି ରୋଗ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ 2050 ସୁଦ୍ଧା ମାୟୋପିଆ ରୋଗୀଙ୍କ ସଂଖ୍ୟା 500 କୋଟିରୁ ବୃଦ୍ଧ ହୋଇପାରେ, ଯେଉଁମାନଙ୍କ ମଧ୍ୟରେ ପ୍ରାୟ 10% ଲୋକ ଦୃଷ୍ଟିହୀନତାର ସର୍ବାଧିକ ବିପଦରେ ପଡ଼ିପାରନ୍ତି। ସମଗ୍ର ବିଶ୍ୱରେ ମାୟୋପିଆ ରୋଗ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ବିଶ୍ୱରେ ପ୍ରାୟ 50 କୋଟିରୁ ଅଧିକ ଲୋକ ଏହି ରୋଗର ଶିକାର ହେଉଛନ୍ତି। ମାୟୋପିଆ ଏକ ଜେନେଟିକ୍ ରୋଗ। ଯଦି ଜଣେ ପିତାମାତା ମାୟୋପିଆରେ ପୀଡ଼ିତ ଥାନ୍ତି, ତେବେ ପିଲାଙ୍କ ମଧ୍ୟରେ ଏହି ରୋଗ ରହିଥାଏ। ଯଦି ଉଭୟ ପିତାମାତାଙ୍କଠାରୁ ପିଲା ପ୍ରଭାବିତ ହୁଏ, ତେବେ ବିପଦ ଆହୁରି ଅଧିକ ଥାଏ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ପ୍ରତିଦିନ ଘଟି ଯାଉଥିବା ଖବର ସହିତ ପ୍ରତିଦିନ ଆପଣ 10ଟି ତାଜା ଖବର ମଧ୍ୟ ପାଇପାରିବେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିନ୍ତ ଭାବରେ କରନ୍ତୁ। Bureau report, news live 8।